ରାଉରକେଲାରେ ଆତଙ୍କ ସୃଷ୍ଟି କରିଛି ଏଡିସ୍ ମଶା। ଦିନକୁ ଦିନ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଇସ୍ପାତ ସହରାଞ୍ଚଳର ବିଭିନ୍ନ ସେକ୍ଟର ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ରାଉରକେଲା ସହରର ସେକ୍ଟର 14, ସେକ୍ଟର 15 ଓ ସେକ୍ଟର 16 ଅଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ସହରରୁ ଗତକାଲି ସୁଦ୍ଧା 112 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ କେବଳ ଇସ୍ପାତ ସହରାଞ୍ଚଳରେ 100 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ମହାନଗର ନିଗମ, ରାଉରକେଲା ଇସ୍ପାତ କାରଖାନା, ରେଲୱେ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ଡେଙ୍ଗୁ ରୋଗ ନିୟନ୍ତ୍ରଣକୁ ଆସୁନଥିବା ଅଭିଯୋଗ ହୋଇଛି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେଥିରେ ମ୍ୟାକ୍ସିମମ୍ 100 କେସେସ୍ ତ RSP ଏରିଆରେ ହିଁ ଅଛି, RMC ଏରିଆରେ କମ୍ ଅଛି କେସ୍। ତ ସେଥିରେ ବି ସେକ୍ଟର 14, 15, 16 ଆଖାପାଖିରେ କେସ୍ ଅଧିକ ଅଛି। RSP ତରଫରୁ ବି ଆକ୍ଟିଭିଟିଜ୍ କରାଯାଉଛି। ଘରେ ଘରେ ଯାଇକି, ପୁରୁଣା କ୍ୱାର୍ଟରରେ ଯାଇକି ଯୋଉଠି ଯୋଉଠି ପାଣି ଜମା ହେଉଛି ତାକୁ ସଫା କରାଯାଉଛି। ତା ଛଡ଼ା ବର୍ଷା ଯେବେ ଯେବେ ହୁଏ, କୋଉଠି କୋଉଠି ପାଣି ଜମା ହେଉଛି ତା ଉପରେ ବି ଆମର ନଜର ଅଛି। ଫଗିଂ ଭେହିକଲ୍ସ ସବୁ ଜାଗାରେ ଯାଇକିରି ସବୁ ଫଗିଂ କରୁଛନ୍ତି। ତ ଫର୍ ନାଉ ସିଚୁଏସନ୍ ତ କଣ୍ଟ୍ରୋଲରେ ଅଛି, ଆଉ ଆଗେ ବି କେମିତି ତାକୁ କଣ୍ଟ୍ରୋଲରେ ରଖିବାର ଅଛି ସେଥିରେ ରେଲୱେ, RMC ଆଉ RSP ଏସବୁ ଅଥରିଟିଜ୍ କୋଅର୍ଡିନେସନରେ ଆମେ ଅଛୁ।
ରୋଗକୁ ରୋକିବା ପାଇଁ ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ଇସ୍ପାତ ସହରାଞ୍ଚଳ, ରେଲୱେ ଅଞ୍ଚଳରେ ସଫେଇ, ଅଧିକ ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ମେଡିକାଲ ଟିମ୍ ଗସ୍ତ କରି ସ୍ଥିତି ଅନୁଧ୍ୟାନ ଜାରି ରଖିଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରେ 9 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ବେଳେ ସୋମବାର ସୁସ୍ଥ ହୋଇ 6 ଜଣ ଘରକୁ ଫେରିଛନ୍ତି। ଜାନୁଆରୀ 24 ତାରିଖରୁ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ 911 ଜଣଙ୍କ ଡେଙ୍ଗୁ ପରୀକ୍ଷାରୁ 22 ଜଣ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜୁଲାଇ 1 ତାରିଖରୁ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ 193 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିବା ବେଳେ 11 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଉରକେଲା ସରକାରୀ ଡାକ୍ତରଖାନା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଡେଙ୍ଗୁର ବର୍ତ୍ତମାନ ଆଡ଼ମିସନ୍ କେସ୍ ଥିଲେ 9 ଜଣ, ସେଥିରୁ ଡିସଚାର୍ଜ ହେଇଛନ୍ତି 6 ଜଣ, ଆଉ 3 ଜଣ ଖଟିଆରେ ଅଛନ୍ତି। ଆଉ ଯଦି ଜୁଲାଇକୁ ଦେଖାଯାଏ ତାହେଲେ 1ରୁ 21 ପର୍ଯ୍ୟନ୍ତ ଡେଙ୍ଗୁ ଟେଷ୍ଟ ହେଇଥିଲା 193 ଜଣଙ୍କର, ସେଥିରୁ ପଜିଟିଭ୍ ବାହାରିଲେ 11 ଜଣ, ନେଗେଟିଭ୍ 182 ଜଣ। ବର୍ତ୍ତମାନ ଟ୍ରିଟମେଣ୍ଟ ଆମର ଯାହା ଭାଇରାଲ ଟ୍ରିଟମେଣ୍ଟ ସେୟା ହେଉଛି, ଆଉ ଏପର୍ଯ୍ୟନ୍ତ କାହାରି ଡେଥ୍ ହେଇନି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି।
ରାଉରକେଲା ଇସ୍ପାତ ସହରାଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ପ୍ରତିକାର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।